ପୁଣି ଥରେ ଭୁଲ କାରଣରୁ ଚର୍ଚ୍ଚା ହେଲା ପାକିସ୍ତାନ କ୍ରିକେଟ। ଚର୍ଚ୍ଚା ହେଉଛି ବାବର ଆଜମଙ୍କୁ ନେଇ। ଖରାପ ବ୍ୟାଟିଂ ଫର୍ମକୁ ନେଇ ବାବର ଆଜମ କଡ଼ା ସମାଲୋଚନା ସମ୍ମୁଖୀନ ହୋଇଥିବା ବେଳେ ଏବେ ପାକିସ୍ତାନ ହ୍ୱାଇଟ୍ ବଲ୍ କ୍ରିକେଟ ଟିମ୍ର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦିନିକିଆ ଓ ଟି-20 ଟିମ୍ରେ ଅଧିନାୟକ ପଦ ଛାଡ଼ିଛନ୍ତି ବାବର ଆଜମ। ଗତବର୍ଷ ପାକିସ୍ତାନ ଦିନିକିଆ ବିଶ୍ୱକପ୍ରେ ବିଫଳ ହେବା ପରେ ଅଧିନାୟକ ପଦ ଛାଡ଼ିଥିଲେ ବାବର। ପାକିସ୍ତାନ ଅଲ୍ ଫର୍ମାଟ କ୍ୟାପ୍ଟେନ୍ ଥିଲେ ବାବର ଆଜମ। ଆଜମଙ୍କ ପରେ ପେସର ସାହିନ ଆଫ୍ରିଦିଙ୍କୁ ହ୍ୱାଇଟ୍ ବଲ୍ ଫର୍ମାଟ ପାକିସ୍ତାନ ଦଳର କ୍ୟାପ୍ଟେନ୍ କରାଯାଇଥିଲା ଓ ଶାନ ମସୁଦଙ୍କୁ ଦିଆଯାଇଥିଲା ଟେଷ୍ଟ ଦଳର ନେତୃତ୍ୱ। ତେବେ ଖୁବ୍ ଶୀଘ୍ର ସାହିନ ଆଫ୍ରିଦିଙ୍କୁ ହଟାଯାଇଥିଲା। ଏବର୍ଷ ମାର୍ଚ୍ଚରେ ପାକିସ୍ତାନ ଟିମ୍ର ପୁଣି କ୍ୟାପ୍ଟେନ୍ ହୋଇଥିଲେ ବାବର ଆଜମ। କେବଳ ସୀମିତ ଓଭର ଫର୍ମାଟରେ ବାବରକୁ ଜାତୀୟ ଦଳର ଅଧିନାୟକ କରାଯାଇଥିଲା। ହେଲେ ବାବରଙ୍କ ନେତୃତ୍ୱରେ ପାକିସ୍ତାନ ଟି-20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ଏପରିକି ପାକିସ୍ତାନ ଆମେରିକାଠାରୁ ହାରିଥିଲା। ବର୍ଷକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅଧିନାୟକ ପଦ ଛାଡ଼ିଛନ୍ତି ପାକିସ୍ତାନର ଷ୍ଟାର ବ୍ୟାଟର। 2019ରେ ପାକିସ୍ତାନ କ୍ରିକେଟର ଟିମ୍ର ଅଲ୍ ଫର୍ମାଟ କ୍ୟାପ୍ଟେନ୍ ଥିଲେ ବାବର ଆଜମ। ହେଲେ ବାବରଙ୍କ ନେତୃତ୍ୱରେ ପାକିସ୍ତାନ ବିଶ୍ୱକପ୍ ନିମନ୍ତେ ଛଅଟି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ମଧ୍ୟ ଗୋଟିଏ ବି ଜିତି ପାରିନାହାନ୍ତି। 2022ରେ ବାବରଙ୍କ ନେତୃତ୍ୱରେ ପାକିସ୍ତାନ ଟି-20 ବିଶ୍ୱକପ୍ରେ ଫାଇନାଲ୍ସ ପହଞ୍ଚି ରନର ଅପ୍ ହୋଇଥିଲା। ଗତବର୍ଷ ଭାରତରେ ହୋଇଥିବା ଦିନିକିଆ ବିଶ୍ୱକପ୍ ଓ ଏବର୍ଷ ଟି-20 ବିଶ୍ୱକପ୍ରେ କ୍ୟାପ୍ଟେନ୍ସି ନିମନ୍ତେ ବାବରଙ୍କ ବ୍ୟାଟିଂ ବି ଫ୍ଲପ୍ ହୋଇଥିଲା। ସବୁ ଫର୍ମାଟରେ ବ୍ୟାଟିଂ ବି କ୍ଲିକ୍ କରିନଥିବାରୁ ସମାଲୋଚନା ସର୍ଭୀୟ ହୋଇଛନ୍ତି ବାବର। ବ୍ୟାଟିଂ ଉପରେ ଅଧିକ ଧ୍ୟାନ ଦେବାକୁ ବାବର ହ୍ୱାଇଟ୍ ବଲ୍ କ୍ୟାପ୍ଟେନ୍ସିକୁ ଛାଡ଼ିଥିବା ଚର୍ଚ୍ଚା ହେଉଛି। ବର୍ଷକ ମଧ୍ୟରେ ଦ୍ୱିତୀୟ ଥର ଅଧିନାୟକ ପଦରୁ ଇସ୍ତଫା ଦେଇଥିବାରୁ ସୋସିଆଲ ମିଡିଆରେ ପରିହାସ ପାତ୍ର ହେଉଛନ୍ତି ବାବର ଆଜମ। ହ୍ୱାଇଟ୍ ବଲ୍ ଟିମ୍ର କ୍ୟାପ୍ଟେନ୍ ଭାବେ ସାହିନ ଆଫ୍ରିଦିଙ୍କୁ ହଟାଯାଇଥିବା ପଛରେ ବାବରଙ୍କ ହାତ ଥିଲା ବୋଲି ଅନେକ କ୍ରିକେଟ ପ୍ରେମୀ କହିଛନ୍ତି। ବାବର ପୁଣି ଥରେ କ୍ୟାପ୍ଟେନ୍ ପଦ ଗ୍ରହଣ କରିପାରନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ପାକ୍ କ୍ରିକେଟ ପ୍ରେମୀ। ବାବର ଆଜମଙ୍କ ବ୍ୟାଟିଂ ଫର୍ମ ଭଲ ନଥିବାରୁ ତାଙ୍କୁ ଜାତୀୟ ଦଳରୁ ବାଦ୍ ଦେବା ପାଇଁ ମଧ୍ୟ ସ୍ୱର ଉଠିଛି। ଜାହିର ଆବାସଙ୍କ ଭଳି ବହୁ ପୂର୍ବତନ କ୍ରିକେଟର ବାବରକୁ ବାଦ୍ ଦେବା ସପକ୍ଷରେ ମତ ଦେଇଛନ୍ତି। ଦିନିକିଆ ଓ ଟି-20ରେ ବାବରଙ୍କ ଦୁର୍ବଳ ଷ୍ଟ୍ରାଇକ୍ ରେଟ୍ ନେଇ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।